ଆଜି ଆମେ ବ୍ଲକ ଅଫିସ ଆସି ଏମିତି ହଇରାଣ ହୋଇଯିବୁ ବୋଲି ଜାଣିନଥିଲୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ତ ସନ୍ଧ୍ୟାବେଳେ ପୁରା ଆଇପିଏଲ ଖେଳ ପୁରା ଜୋରସୋରରେ ଚାଲିଛି। କାଲି ଥିଲା ଆମର ସିଏସ୍କେ ର ମ୍ୟାଚ୍, କିନ୍ତୁ ଭାଗ୍ୟ ଖରାପ, ଆମର ସିଏସ୍କେ ଟିମ୍ ଦୁଇ ଦୁଇଟା ମ୍ୟାଚ୍ ଲଗାତାର ହାରିଲାଣି। ସେଥିପାଇଁ ସକାଳୁ ସକାଳୁ ଟିକେ ମନ ଦୁଃଖ ଆଉ।
ବାବା, କି କଲିଜା!
କିଏ ସକାଳୁ ସକାଳୁ ସମସ୍ତେ ପିଠା, ସୁଜି ଆଉ ସିମେଇ ଖାଉଥିବେ, କିନ୍ତୁ ମୋର ସକାଳୁ ଆରମ୍ଭ ହେଇଥାଏ ଚା, ବିସ୍କୁଟ, ନିମକିରୁ। ତାପରେ ମୁଁ ଚା, ବିସ୍କୁଟ, ନିମକି ଖାଇସାରି ମାର୍କେଟରୁ ପେପର ନେଇ ବାହାରି ପଡ଼ିଲି କଲେଜ। ତାପରେ ମୁଁ କଲେଜରେ ପହଞ୍ଚିକି ବସିଛି କି ନାହିଁ, ଆଉ ଥରେ ମିଳିଯାଇଥିଲା ଭଗବାନଙ୍କର ସ୍ପେଶାଲ ଚା। ଦେଖନ୍ତୁ କେମିତି ପୁରା ନାଇଁ ପାଇଲା ପରି ପିଇ ଦଉଛି। ଚା ପିଇ ସାରି ଜାଣିବାକୁ ପାଇଲି ଯେ ଆଜି ବାବୁ ସାର୍ଙ୍କ ସହ ମିଶି ବ୍ଲକ ଅଫିସ ଯିବାର ଅଛି, ପୁଣି ଏମିତି ଏଇ ଟାଣ ଖରାରେ। ତାପରେ ଆମେ ବେଶୀ ଡେରି ନକରି ଆମେ ବାହାରି ପଡ଼ିଥିଲୁ ବ୍ଲକ ଅଫିସକୁ। ବାଟରେ ଗଲାବେଳେ ଏଇ ଟାଣ ଖରାରେ ପ୍ରବଳ ଶୋଷ ଲାଗିବାରୁ ବାଟରେ ଗୋଟିଏ ଥଣ୍ଡା ଦୋକାନ ଦେଖି ତାପରେ ଆମେ ଘୋଳା ଦେଇ ପିଇ ସାରି ପହଞ୍ଚାଇଥିଲୁ ବ୍ଲକ ଅଫିସରେ। ବ୍ଲକ ଅଫିସରେ ପହଞ୍ଚୁ ପହଞ୍ଚୁ ଜାଣିବାକୁ ପାଇଲି ଆଉ ଦୁଇଟି କେତେ କଲେଜର ଫାଇଲ ଆମେ ଆଣିନୁ। ପାଟଣା ବ୍ଲକର ସାର୍ କହିଲେ, ତୁମେ ଯେତେ ଜଲ୍ଦି ପାରୁଛ ଆଣ। ଆଉ ଥରେ 31 କିଲୋମିଟର ବାଇକ୍ ଟ୍ରାଭେଲିଂ କରି କଲେଜରୁ ଆଉ ଦୁଇ ତିନିଟା କେତେ ଫାଇଲ ନେବାକୁ ପଡିଲା। ଆଜି ଦିନଟା ମୋର ଆଉ ବାବୁ ସାର୍ଙ୍କର ବ୍ଲକ ଅଫିସ ଯିବା ଆସିବାରେ କଟିଗଲା।